ଆଜି ବଲାଙ୍ଗୀର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଏହାସହ ବଲାଙ୍ଗୀରର ବିକାଶ ପାଇଁ ପ୍ରାୟ 600 କୋଟି ଟଙ୍କା ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ।
ବଲାଙ୍ଗୀର ପାଇଁ ବିକାଶର ବ୍ଲୁପ୍ରିଣ୍ଟ। ବଲାଙ୍ଗୀରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ହରିଶଙ୍କର ଓ ନୃସିଂହନାଥ ରୂପାନ୍ତର ପ୍ରକଳ୍ପର ଶିଳାନ୍ୟାସ କରିବେ। ବଲାଙ୍ଗୀର ବିକାଶ ପାଇଁ ପ୍ରାୟ 600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର ବିମାନ ଯୋଗେ ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରୁ ଟିଟଲାଗଡ଼ ମିନି ଷ୍ଟାଡିୟମ ଯାଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ଏହାପରେ ପାଟନାଗଡ଼ରେ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ବଣ୍ଟନ ସହ ହରିଶଙ୍କର ଓ ନୃସିଂହନାଥ ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିବେ। ବଲାଙ୍ଗୀର ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିବା ସହ ପାନୀୟ ଜଳ ଯୋଗାଣ, କୃଷି ଜଳସେଚନ ଭଳି ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ତାଙ୍କର ପ୍ରଥମ ପ୍ରୋଗ୍ରାମ ଟିଟଲାଗଡ଼ ଆମର ସିଟି ସ୍କୁଲରେ ହେବ, ଯେନ୍ଟାକି ଆମର ଆପଣ ଜାଣିଥିବେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଗୋଟେ ନୂଆ ଯୋଜନା କରିଛନ୍, ଯେ ଯେନ୍ଥିରେ ମା ଭଉଣୀମାନଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ ଏବଂ ପୁରୁଷ ଭାଇମାନଙ୍କୁ 5 ଲକ୍ଷ ଟଙ୍କା ବରଷକେ ଦିଆଯିବ।
ବହୁତ ସୁନ୍ଦର ପଦକ୍ଷେପ। ବଲାଙ୍ଗୀରରେ ବହୁତ ଉତ୍ସାହ ଅଛି, ବଲାଙ୍ଗୀରର ମାହୋଲରେ ଚର୍ଚ୍ଚା ଅଛି ସବୁଆଡ଼େ, କେତେ ବଡ଼ ଜିନିଷଟେ ବଲାଙ୍ଗୀରରେ ଆମେ MLA ନାଇଁ ରହିକି, MP ନାଇଁ ରହିକି, ଲୋକଙ୍କ ସାଙ୍ଗେ ରହିକି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକେ ଯାଇକି ଆମେ କରିପାରିଲା।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ମାତ୍ର 250 ଜଣଙ୍କୁ ଅନୁମତି ଦିଆଯିବ। ଏଥିରେ ଯୋଗ ଦେଉଥିବା ପୋଲିସ, ପ୍ରଶାସନିକ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କର କୋଭିଡ RTPCR test କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଟେଣ୍ଟେଟିଭଲି ଅଛି ଯେ ତିନିଟା ଜାଗାରେ ଅନରେବଲ CM Balangir ଗସ୍ତରେ ଆସୁଛନ୍ତି। ଟିଟଲାଗଡ଼, ପାଟନାଗଡ଼ ଏବଂ ବଲାଙ୍ଗୀର ମେନ୍ ରହିଛି। ଆଉ ସେଥିରେ ଆମର ମୁଖ୍ୟ ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟାକୁ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ କରାଯିବ ଅନରେବଲ CMଙ୍କର ପ୍ରେଜେନ୍ସରେ, ଏବଂ ବିଭିନ୍ନ ଉନ୍ନୟନମୂଳକ କାମର ବି ଭିତ୍ତିପ୍ରସ୍ତର ଏବଂ ଇନାଗୁରେସନ୍ ଯେଉଁଟା ଅଛି ସେଟା ମଧ୍ୟ ହେବାର ପ୍ଲାନ୍ରେ ରହିଛି।
CM, honourable CM Z+ protectee ଅଛନ୍ତି, ତ ତାଙ୍କ ଯେଉଁ ସ୍କେଲ୍ ଅନୁସାରେ ଆମେ ସିକ୍ୟୁରିଟି ଦେଇଛୁ। ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ହେଇଯାଇଛି ଆଣ୍ଡ ଆମେ 100% ଏଇ ଆରେଞ୍ଜମେଣ୍ଟକୁ ଫୁଲ୍ ପ୍ରୁଫ୍ କରିବା ପାଇଁ ଆମର ଉଦ୍ୟମ ଚାଲିଛି।
ବଲାଙ୍ଗୀରରେ ଯୋଡ଼ି ହେବ ବିକାଶର ନୂଆ ଫର୍ଦ୍ଦ। ତୃଣମୂଳ ସ୍ତରରେ ଯୋଜନାର ସଫଳ ରୂପାୟନ ପାଇଁ ଜିଲ୍ଲାର 14ଟି ବ୍ଲକ ଏବଂ 11 ଜଣ ମନ୍ତ୍ରୀ ଓ 16 ଜଣ ଦଳୀୟ ଉପଦେଷ୍ଟାଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଲିବ ବିକାଶର ପେଡ଼ି, ବିକାଶ ଧାରାରେ ସାମିଲ ହେବ ବଲାଙ୍ଗୀର। ବଲାଙ୍ଗୀର ସହ ଟିଟଲାଗଡ଼, ପାଟନାଗଡ଼ରେ ବଣ୍ଟନ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼। ତା ସହିତ ହରିଶଙ୍କର ଓ ବସ୍ ଟର୍ମିନାଲ ଭଳି ବହୁତ ପ୍ରତୀକ୍ଷିତ ପ୍ରକଳ୍ପର ହେବ ଉଦ୍ଘାଟନ ଓ ଶିଳାନ୍ୟାସ। ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।